ଆକୁ ନା କାଟିଦେବା ଭଲ ଭାବରେ।
ସବୁ ଯାକ ତ ଏକାଥରେ ଧରିବ ଆଉ ଚୁଲି ଜାଳ ସବୁ ଯାକ।
ହାଇ ସାଙ୍ଗମାନେ, welcome back to my YouTube channel. କେମିତି ସବୁ ଭଲ ଅଛ ତ? ଆଶା କରୁଛି ଆପଣମାନେ ସେମିତି ଭଲ ଥିବେ। ସମସ୍ତେ ମୋର ଜୟ ଜଗନ୍ନାଥ। ସାଙ୍ଗମାନେ, ମୋର ଯେଉଁ କାଠ ଚୁଲିରେ ଯେଉଁ ମଟନଟା ହେଇଥିଲା, ଆପଣମାନେ ବହୁତ ସାରା ଭଲ ପାଇବା ଦେଇଥିଲେ। ସମସ୍ତଙ୍କୁ ଦିଲ ସେ thank you. ଏମିତି ମୋତେ ଆଗକୁ ଭଲ ପାଇବା ଦିଅନ୍ତୁ। ମୁଁ ଏମିତି ନୂଆ ନୂଆ ବ୍ଲଗ୍ ଆପଣଙ୍କ ପାଇଁ ନିଶ୍ଚୟ ଆଣିବି। ସାଙ୍ଗମାନେ, ପୁଣି ଆଜି ଗୋଟେ ବୋବାଲ ଆଇଟମ୍ ହେବ, ମାନେ ମାଛ ମୁଣ୍ଡ ପଡ଼ିକି ଆଉ ମାଛ ପଡ଼ିକି ଗୋଟେ ଅଲଗା ପ୍ରକାରିଆ ପୁରା ପୋଇ ଘାଣ୍ଟଟା ହେବ। ପୁରା ସେଇ ଚୁଲିରେ ହେବ, କାଠ ଚୁଲିରେ ପୁରା ମସ୍ତ ଲାଗିବ। ଭିଡ଼ିଓ ପୁରା ଶେଷ ପର୍ଯ୍ୟନ୍ତ ଦେଖିବେ। ଭିଡ଼ିଓଟା ଭଲ ଲାଗିଲେ ନିଶ୍ଚୟ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବେ। ଚାଲ। ଏପଟେ ଚୁନା ମାଛ ବଛା ଚାଲିଛି, ଆଉ ଏପଟେ ମାଛ ମୁଣ୍ଡ ଥୁଆ ହେଇଛି। ଏପଟେ ଆସିଗଲା ରୋହି ମାଛ ଆଉ ମାଛ ମୁଣ୍ଡ। ଏପଟେ ରୋହି ମାଛ, ଏପଟେ ଆମର ପୁରା ଦେଶୀ ଚୁନା ମାଛ। ଆରେ ପୁରା ରୋହି ମାଛକୁ ଚୁନା ମାଛ ବହି ଆଜି ଜଳିବ ଶହେ ଶହେରେ।
2 hours later.
ଆଜି କ'ଣ ଚାଲିଛି କ'ଣ ଆଜି?
ଆଜି ସାଙ୍ଗମାନେ ପୋଇ ଖାଡ଼ି, ଶାଗ, ମାଛ, ଚୁଙ୍ଗୁଡ଼ି ପକେଇକି ଘାଣ୍ଟ କରିବା।
ଇଏ ଆମର ସବୁ କଟାକଟି ପରିବା ରଖାହେଇଛି। ଡାଲି ଏପଟ ହେଇଗଲା, ଟମାଟୋ। ଆଜି ଗୋଟେ କାଠ ଆମର ଚୁଲିରେ ଗାଉଁଲି ଷ୍ଟାଇଲରେ ଗୋଟେ ଭଲ ମାଛ ପୁରା ପଡ଼ିକି, ଚୁଙ୍ଗୁଡ଼ି ଫୁଙ୍ଗୁଡ଼ି ପଡ଼ିକି ଗୋଟେ ଭଲ ପୋଇ ତରକାରୀଟା ହେବ। ଖାଇବା ଆଉ କେମିତି କ'ଣ ଲାଗୁଛି କହିବା ଆଉ।
ଚୁଲିରେ ଆଉ।
ଏବେ ସାଙ୍ଗମାନେ, ଶାଗ ଆମର ରେଡ଼ି, ପୋଇ ଶାଗଟା। ଏଇଟା କ'ଣ ପାଣି ନା ତେଲ?
ଶାଗରୁ ଟିକେ ପାଣି ବାହାରିବ।
ଶାଗରୁ କେତେ ପାଣି ବାହାରିଛି?
ଟିକେ ଭାଜିଦେଲେ ଭଲ ଲାଗିବ। ପାଣି ବାହାର ଉଠିଲୁ ଉଠିଲୁ। ପୋଇ ଖାଡ଼ି ଦେବା।
ଆଳୁ ବି ପଡ଼ିଗଲା।
ସବୁ ଏକାଠି ତ ଭଜା ହେଇଯିବ। ଲୁଣ ପକେଇଦେବା ଟିକେ, ତାପରେ ଟିକେ ହଳଦୀ ପକେଇଦେବା। ସବୁ ଏକାଠି ହେଇଗଲା, ଢାଙ୍କିଦେବା।
ମାନେ ସବୁ ପରିବା ଏକାଠି ପଡ଼ିକି ଭଜା ହେଇଗଲା, ଏକା ସାଙ୍ଗରେ ପୁରା ବଏଲ୍ଡ ହବ ଆଉ।
ତାପରେ ଲାଷ୍ଟକୁ ମାଛ ଭାଜିବା ଆଉ।
ଇଏ ଆସିଗଲା ମୋର ମହୁରାଡ଼ି ମାଛ। ଆଉ ତ ଗୀତ ଶୁଣିଥିବେ, ଇଏ ରୋହି ମାଛ, ମାନେ ଧୁଆ ହେଇକି ଭଲ ଭାବରେ ପରିଷ୍କାର ହେଇକି ହଳଦୀ ଗୋଳାଇ ରଖା ହେଇଯାଇଛି, ଭଜା ହବ।
ମୁଣ୍ଡ ବିଲେଇ ନେଇଗଲା।
କ'ଣ?
ମାଛ ମୁଣ୍ଡ ବିଲେଇ ନେଇଗଲା।
ହଁ, ମାଛ ମୁଣ୍ଡଟା ପଡ଼ିଥାନ୍ତା, ବିଲେଇ ନେଇଗଲା। ଛାଡ଼, ଆଉ ଦିନଟା ପୁରା ବେକାର। ମାନେ ଦେଖନ୍ତୁ, ବାରିରେ ହେଇଛି କଖାରୁ। ଏଇଟା ନା ଘାଣ୍ଟରେ ପଡ଼ିବ। ପୁରା ନଗଦ ତୋଳା ହେଲା। ଆକୁ ନା କାଟିଦେବା ଭଲ ଭାବରେ। ପରିବା ସବୁ ରେଡ଼ି ହେଇଗଲା, ଏବେ ସବୁ ପରିବା କଢ଼ା ହେଉଛି।
ରଖିକି।
ଏପଟେ ଚିଙ୍ଗୁଡ଼ି ଟିକେ ଭଜା ହେଇଗଲା। ତେଲ ପଡ଼ିଲା, ଏବେ ମାଛ ଭଜା ହବ।
ମାଛରେ ଟିକେ ତେଲ ଟିକେ ନ ପକେଇଲେ
ସୋରିଷ ତେଲ ପୁରା କଡ଼ା, ମାନେ ଆଖି ପଡୁଛି।
ସବୁ ସବୁ ତ ଏକାଥରେ ଧରିବ ଆଉ। ଚୁଲି ଜାଳ ସବୁ ଯାକ ଏକାଥରେ।
ଆଉ ବଡ଼ କଡ଼େଇଟା ନା?
କଡ଼େଇ ମୁଁ ସବୁ। ଚୁଲି ଜାଳରେ ସେଇଲୁ ସେଇଲୁ ହେଇଯିବ ସାଙ୍ଗେ ସାଙ୍ଗେ। ଆଉ ସେଠି
ସାଙ୍ଗମାନେ, ଯେଉଁ କଖାରୁଟା ଏବେ ତୋଳିଲି ବାରିରୁ ବା କଟା ହେଇଗଲା।
କଳ ହେଇଯାଇଛି ତ ନାଲି କଖାରୁ।
ନାଲି କଖାରୁ, ବଢ଼ିଆ କଖାରୁଟା।
ପକେଇଲେ ଦେଖିବା କଣ।
ସାଙ୍ଗମାନେ, ମାଛ ପୁରା କଡ଼ା ଭାବରେ ତ ଭଜା ହେଉଛି, ମାନେ ଯେତେ କଡ଼ା ହେବ ଖାଇବାକୁ ବଢ଼ିଆ ଲାଗିବ। ଖାଲି ମାଛ ଭଜା ପଖାଳ ଭାତ।
ଶୀତ ଦିନ ତ ପଖାଳ ଭାତ ଖରାରେ ବସିକି ଖାଇବ, ମଜା ଲାଗିବ।
ତମେ ସବୁ ଶୀତ ଦିନ ପଖାଳ ଭାତ ଖାଅ, ମାଛ ଭଜା?
ହଁ, ମାଛ ଭଜା, ପୋଡ଼ା ପୋଡ଼ି ସବୁ।
ତମ ବିଲ ମାଛ ମରା ହଉଥିବ ସେ ଟାଇମ୍ରେ?
ସେତେବେଳେ ସବୁ ଆସୁଥିଲା ବିଲରୁ, ଅଜା ନେଇକି ଆସୁଥିଲା। ଆଉ ଏବେ ନାହିଁ, ମାଛ ସବୁ ସାର ଯୋଉ ପଡ଼ିଲା ଧାନ ବିଲରେ ନଷ୍ଟ ଆଉ ମାଛ ଆଉ ଖାଉନାହାନ୍ତି।
ମାଛ ସାଙ୍ଗ ରେଡ଼ି ହେଇଗଲା, ପୁରା କଡ଼ା ମାଛ ଭଜା ଦେଖିପାରୁଥିବେ ହେଇଛି। ଆଉ ଗୋଟେ ବାହାରି ପଡ଼ିଲା ଲାଞ୍ଜ ପିସ୍। ଏ ଛୋଟ ମାଛ ଭଜା ହେଲା ଏବେ। ସେମାନେ ପିଆଜ ଭଜା ହେଲା, ମାନେ ଏବେ ଆମ ତରକାରୀ ପ୍ରୋସେସଟା ଆରମ୍ଭ ହେଲା ଏଇଠି।
ଲୁଣ ପକେଇଦେବା, ପିଆଜଟା ଟିକେ।
ଏପଟେ ସାଙ୍ଗମାନେ, ମସଲା କଷା ଚାଲିଲାଣି। ମସଲା କଷା ରେଡ଼ି ହେଇଗଲାଣି ଅଲମୋଷ୍ଟ। ବାସ୍ନା ବଢ଼ିଆ ଆସୁଛି। ଓ ମାନେ ଖାଲି ଏଇ ମସଲାରେ ଚିକେନ୍ ଟିକେ ପକେଇଦେବ।
ହଁ, ଖାଲି ତ ଚିକେନ, ଖାଲି ଚିକେନ ଖାଇବୁ।
ଆଉ କ'ଣ? ତୁ ଖାଲି ମଟନ୍ ଖାଇବୁ, ମୁଁ ଚିକେନ୍ ଖାଇବିନି?
ମୁଁ ମଟନ କଣ ଖାଉଛି ସବୁବେଳେ? ସବୁବେଳେ ମଟନ ଖାଉଛି? ମାସକରେ ଥରେ।
ନାଇଁ, ଖୁବ୍ ମାନେ ଶୀଘ୍ର କାଠ ଚୁଲିରେ ବୋବାଲିଆ। ସାଙ୍ଗମାନେ, ମୁଁ ମଟନ୍ ଗୋଟେ ଆଣିବି, ମଟନ୍ ରେସିପିଟା ହେବ ଟିକେ ଅରୁଆ ଭାତ, ଓଫ୍, କେମିତି ଲାଗିବ ଯେ।
ମଟନ ବା ହେଇଥିଲା ଚୁଲିରେ।
ସରି, ମଟନ୍ ନୁହଁ, ଚିକେନ୍। ଚିକେନ୍ ରେସିପିଟା ହେବ।
ବାଉଳା ହେଇଯାଉଛି ଆଉ।
ଆଉ ଚିକେନଟା ହେବ ନା। ମାନେ ବାସ୍ନା ବଢ଼ିଆ ଆସିଲାଣି, ଲିଟରାଲି ବଢ଼ିଆ ବାସ୍ନା ଆସିଲାଣି। ସାଙ୍ଗମାନେ, ଏବେ ମସଲା କଷା ରେଡ଼ି ହେଇଗଲା। କ'ଣ ପଡ଼ିଛି ତା ଦେହରେ? ବୁଟ।
ବୁଟ ଡାଲି।
ବୁଟ ଡାଲି।
ପୋଇରେ ଟିକେ ବୁଟ ଡାଲି ଆଉ ଚିକେନ ଟିକେ।
ଆଉ ସବୁ ଭେଜିଟେବୁଲ୍ ପଡ଼ିଛି, କଖାରୁ, ଆଉ କ'ଣ?
କଖାରୁ, ସାରୁ, ଆଳୁ, ବୁଟ ଡାଲି, ପୋଇ ଶାଢ଼ୀ, ପୋଇ ପତ୍ର ସବୁ ପଡ଼ିଛି ଆଉ।
ତାହେଲେ ଆଜି କ'ଣ ଅରୁଆ, ମାନେ ଅରୁଆ ନା ଉଷୁନା?
ଆଇଁଷ ଖାଉଛୁ, ଅରୁଆ ଖାଇବୁ?
ଉଷୁନା।
ଉଷୁନା।
ଉଷୁନାକୁ ପୋଇ ତରକାରୀ ଉଡ଼ିବ।
ହଁ। ସାଙ୍ଗମାନେ, ଏଥରକ ପରିବା ସବୁ ସିଝିଗଲା, ପାଣି ଦେବା। କଷା ହେଇକି ସିଝିଗଲା ସବୁ, ସବୁ ସିଝିଯାଇଛି। ସାରୁ, ଆଳୁ, କଖାରୁ ସବୁ ସିଝିଗଲା, ବୁଟ ବି ସିଝିଯାଇଛି।
ଓହ, ବାସ୍ନା ବଢ଼ିଆ ଆସୁଛି।
ଚୁଲି ଜାଳ ସିଝିଯିବନି?
ପୁରା ବୋବାଲ ବାସ୍ନା, ଖାଲି ଖାଇବି।
ପାଣି ଦେବା, ପରିବା ଦେଖିକି ପାଣି ଦେବା ଆଉ।
ସାଙ୍ଗମାନେ, ତରକାରୀ ପୁରା ରେଡ଼ି ହେଇଗଲା, ଟକ୍ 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 କରି ଫୁଟୁଛି।
ସାରୁ ସିଝିଗଲାଣି।
ସବୁ ତ ସିଝି ଯାଇଛି।
ସବୁ ସିଝିଗଲାଣି।
ବାସ୍ନା ବଢ଼ିଆ ହେଉଛି, ଖାଲି ଖାଇବା ବାକି ରହିଲା।
ମାଛ ମୁଣ୍ଡ ପକେଇବା।
ଯେତିକି ଦରକାର ମାଛ ସେତିକି ହବ।
ମାଛ ଅଛି ସବୁ। ଏମିତି ଟିକେ କରିକି ହେଇଛି ଆଉ।
ମାଛ ବଢ଼ିଗଲା, ବାସ୍, ତା ଘଣ୍ଟା ହବ ଖାଲି। ତାପରେ ଖାଇବା ପାଇଁ ପୁରା ବୋବାଲ ଲାଗିବ, ପୁରା ଖାଲି ଉଡ଼ିବ।
ଗୋଟା ମସଲା ପକେଇବାନି କି? ତାପରେ ଗୋଟା ମସଲା ପଡ଼ିବ। ଇଏ ଘରେ ଗୋଟା ମସଲା କରିଛି, ବଢ଼ିଆ ବାସ୍ନା। ଦୋକାନରେ ତ ଭେଜାଲ ଆଉ। ଆମର ସବୁବେଳେ ଘରେ ମୁଁ ଗୋଟା ମସଲା ବାଟି ଦେଇକି ରଖିଦିଏ ଗୁଣ୍ଡ କରିକି ଗ୍ରାଇଣ୍ଡରରେ।
ବାସ୍ନା ବଢ଼ିଆ ଆସିଲା ଗୋଟା ମସଲା ପକେଇଲା। ସାଙ୍ଗମାନେ, ତରକାରୀ ପୁରା ରେଡ଼ି ଆଉ ଚୁଲି ପାଖରେ ଆଜି ଖିଆ ହେବ। ଇଏ ହେଲା ମହୁରାଡ଼ି ମାଛ।
କରିକି ଠିକ୍ ଅଛି ବି ସବୁ।
ହଁ।
ରାଗ।
ଆଉ ଏପଟେ ତରକାରୀ ପୁରା ବଢ଼ିଆ ଦେଖାଯାଉଛି, କଲର୍ ବି ବଢ଼ିଆ ଆସିଛି, ବାସ୍ନା ବଢ଼ିଆ। ଏପଟେ ଉଷୁନା ଭାତ ରହିଲା, ସବୁ ପଡ଼ିଛି, ଚିଙ୍ଗୁଡ଼ି, ମାଛ। ପୁରା ଗରମ ଗରମ। ସାରୁ। ମହୁରାଣି ମାଛ।
ଭଲ ଲାଗୁଛି।
ସାଙ୍ଗମାନେ, ବାଡ଼ିରେ ବସିକି ଖାଆନ୍ତୁ, ମଜା ଲାଗିବ। ଶୀତ ଦିନେ ଖରାରେ ଚୁଲିରେ ରୋଷେଇ କଲି, ଏଇଠି ବସିକି ଖାଇଲି।
କେମିତି କଣ ଲାଗୁଛି ଟେଷ୍ଟ କର, କରିଛ।
ବଢ଼ିଆ ଲାଗୁଛି। ଏଇଠି ଖାଇବି, ଏଇଠି ଶୋଇବି ଆଉ।
ଘରକୁ କେମିତି ଯିବୁ?
ଖରାରେ ଆଉ ଶୀତ ଦିନେ ଆଉ ଖାଇବ ମଜା।
ତରକାରୀ ମାଛଟା।
ଶୀତ ଦିନେ ଖାଇବ ମଜା।
ଏଇଟା। ସବୁ ଠିକ୍ ଅଛି, ଲୁଣ ରାଗ?
ସବୁ ଠିକ୍ ଅଛି।
ଖାଇଲେ ନା ଲୋକ ଜାଣିବେ କେମିତି କଣ ତମେ କରିଛ।